କାଚ ଭାଙ୍ଗିବ, କାଚ ଭାଙ୍ଗିବ।
ନିଆଁଟା ଆସ୍ତେ ଆସ୍ତେ।
ଦୋକାନ ଗୁଡ଼ିକ ଲାଗି ରହିଛି, ସମସ୍ତେ ମଧ୍ୟ ଭୟ ଆଶଙ୍କାରେ ରହିଛନ୍ତି, କାଳେ ସେପଟକୁ ମଧ୍ୟ ନିଆଁ ଆସିବ। ସମସ୍ତେ ମଧ୍ୟ ଭୟଭୀତ ଅଛନ୍ତି। ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ, କିଭଳି ଭାବରେ ନିଆଁକୁ ଆୟତ୍ତ।
ବିଭାଗ ପକ୍ଷରୁ ବଡ଼ ଟିମ୍ ରହିଛି, ତାକୁ ମଧ୍ୟ ନିୟୋଜିତ କରାଯାଇଛି। ପାଖାପାଖି ବର୍ତ୍ତମାନ 5ଟି ଦମକଳ ବାହିନୀର ଗାଡ଼ି ଗୁଡ଼ିକ ନିୟୋଜିତ ରହିଛନ୍ତି। ସେମାନେ ମଧ୍ୟ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ତାକୁ ମଧ୍ୟ କରାଯିବ, ତା ଉପରେ ମଧ୍ୟ ସେମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏପଟେ ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ସରବରାହ ମଧ୍ୟ ହଠାତ୍ କାଟି ଦିଆଯାଇଛି, କାରଣ ଆପଣ ପାଖରେ ରହିଛି। ପୁରା ଧୂଆଁମୟ ହୋଇଯାଇଛି। ଲୋକ ଉଭୟ ପାର୍ଶ୍ୱରେ ଜମା ଜମିକି ରହିଛନ୍ତି। କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। କ୍ୟାମେରା ପର୍ସନ କହିବି, ଆମର ଟିକେ ଡାହାଣ ପାର୍ଶ୍ୱ ମଧ୍ୟ ପକ୍ଷରୁ କଡ଼ନ କରାଯାଇଛି।
ସୁଭାଷ ଭାଇ, ଆଉ ସେଇଠି ରୁହନି, ପଳେଇ ଆସ। କାହିଁ କହିଲ ତାର
ସକାଳ ପ୍ରାୟ 8:30ଟାରୁ ଏ ଫାୟାର ଫାଇଟିଂ ଅପରେସନ ଆରମ୍ଭ ହେଇଛି ଏବଂ ଜାରି ରହିଛି।
ସାଲା ସାର୍ ବ୍ୟାଟେରୀ ଆମ କିଛି ନାହିଁ।